ଅବଲମ୍ବୀ ଲୋକ ଥିଲେ। ଅଶୋକଙ୍କ ସମୟରେ ଯୋଉ ଉପଗୁପ୍ତ ସନ୍ନ୍ୟାସୀ, ସେଇ ସମୟ ତା ପରବର୍ତ୍ତୀ କାଳ 261 କଳିଙ୍ଗ ଯୁଦ୍ଧ, ଏ ତ ବୁଦ୍ଧ ସେ ସେଇ ସମୟରେ ବୁଦ୍ଧ ଧର୍ମର ବିଶେଷ ଭାବରେ ପ୍ରସାର ପ୍ରଚାର ହୋଇଥିଲା। ଯେତେବେଳେ ସେ ବୁଦ୍ଧ ଧର୍ମ ଗ୍ରହଣ କଲେ, ଅଶୋକ ବୁଦ୍ଧ ଧର୍ମ ଗ୍ରହଣ କଲା ପରେ ଭାରତ ଏବଂ ଭାରତ ବାହାରେ ମଧ୍ୟ ଏହାର ପ୍ରଚାର ପ୍ରସାରର ବ୍ୟବସ୍ଥା କରିଥିଲେ। ତାଙ୍କର ପୁଅ, ତାଙ୍କର ଝିଅ ସଂଘମିତ୍ରା, ମହେନ୍ଦ୍ର, ସେ ମଧ୍ୟ ନା ନାଇଁ, ଅଶୋକଙ୍କ ପୁଅ, ଅଶୋକଙ୍କ ରାହୁଳ, ରାହୁଳ ତ ତାଙ୍କର ପୁଅ ବୁଦ୍ଧଦେବଙ୍କର। ରାହୁଳ ମିନିଂ ହେଉଛି ବନ୍ଧନ, ବାନ୍ଧି ହେଇକି ରହିବା। କିନ୍ତୁ ସେ ବନ୍ଧନକୁ ମଧ୍ୟ ତୁଟେଇ ଦେଇକିରି ବୁଦ୍ଧଦେବ ପଳେଇଥିଲେ। ତ ସେ ରାହୁଳ ତାଙ୍କ ପୁଅ। ତେଣୁ ଅମୋଘ ବଜ୍ର ଆଉ ବଜ୍ରବୋଧିଙ୍କ ସମୟରେ ଏ ଅଞ୍ଚଳର ବା ଏ ବୌଦ୍ଧ ପୀଠର ବିଶେଷ ଉନ୍ନତି ହେଇଥିଲା। ସେମାନେ ସେତେବେଳକୁ ଇଏ ଥିଲେ ମହାଯାନପନ୍ଥୀ ଦିଗ୍ନାଙ୍ଗ, କିନ୍ତୁ ଅମୋଘ ବଜ୍ର, ବଜ୍ରବୋଧି ଏ ଦି ଜଣ ଏମାନେ ଥିଲେ ବଜ୍ରଯାନ ସମ୍ପ୍ରଦାୟର। ସେଠି ତାର ଇଭଲ୍ୟୁସନ, ବିବର୍ତ୍ତନ ହୋଇଥିଲା, ଧର୍ମର ବିବର୍ତ୍ତନ ହେଇଥିଲା। ତେଣୁ ଇଏ ଦି ଜଣ ତାନ୍ତ୍ରିକ ବୌଦ୍ଧ ଧର୍ମ ଯୋଉ ସେଇ ସମୟରେ ଆର ବିଶେଷ ଭାବରେ ଉନ୍ନତି ଏଠି ଘଟିଥିଲା, ଯୋଉଟା ଗଙ୍ଗବଂଶ ସମୟରେ ଧ୍ୱଂସ ହେଲା। ସେ ଚାରୋଟି ମୂର୍ତ୍ତି, ଏଠି ଯୋଉ ସ୍ତୂପଟି ଥିଲା, ସ୍ତୂପଟି ବିଶେଷ ଉଚ୍ଚତା ଥିବା ମନେ ହେଉନାହିଁ, କାରଣ ତାର ପରିଧି ଯାହା ଅଛି ସ୍ତୂପର ଫାଉଣ୍ଡେସନ, ସେଟା ଯୋଉ ହେମିସ୍ଫିୟର ବା ଅର୍ଦ୍ଧଗୋଲକ ଆକାରରେ ରହେ, ଲକ୍ଷ୍ୟ କଲେ ଯେତିକି ଦେଖାଯିବ। ତେଣୁ ବିଶେଷ ଉଚ୍ଚ ନଥିଲା, କିନ୍ତୁ ସୂକ୍ଷ୍ମ କାରୁକାର୍ଯ୍ୟ ପରିପୂର୍ଣ୍ଣ ଥିବା ଅନୁମାନ କରାଯାଏ, କାରଣ ତାର ଚାରିଦିଗରେ ଚାରୋଟି ମୂର୍ତ୍ତି ଯୋଉ ଥିଲା, ତାକୁ ଖୋଲିକିରି ପୋତି ଦିଆଯାଇଥିଲା, ସେ ଉଦ୍ଧାର କରାଯାଇଛି। ଏବଂ ତାର ଶୀର୍ଷ ଭାଗରେ ଯୋଉ ପାଞ୍ଚଟି କ୍ରାଉନ, ଯୋଉ ଛତି ରହିଥାଏ, ତାକୁ ମଧ୍ୟ ମାଟି ତଳୁ ଉଦ୍ଧାର କରାଯାଇଛି 56 ମସିହାରେ, 1956 ମସିହାରେ ସେଇଟା ରଖାଯାଇଛି, ସଂରକ୍ଷିତ କରାଯାଇଛି। ତେଣୁ ସେଇଥିରୁ ଅନୁମାନ କରାଯାଏ ଯେ ସେ ସ୍ତୂପ ଅତି ସୂକ୍ଷ୍ମ କାରୁକାର୍ଯ୍ୟ ପରିପୂର୍ଣ୍ଣ ଥିଲା। ତାର ଗେଟ୍ଟି, ତାର ପ୍ରବେଶ ପଥ ନିଶ୍ଚିତ ପୂର୍ବ ଭାଗକୁ ଥିଲା। ଏବେ ବି ତାର ଚାରିପଟର ପ୍ରାଚୀର କିଛି ଉଦ୍ଧାର କରାଯାଇଛି। ଆଉ ତେଣୁ ଇଏ ଏଠାରୁ ବୌଦ୍ଧ ଧର୍ମ ଚୀନ ଯିବା, ଚୀନରୁ ବୌଦ୍ଧ ଧର୍ମ କୋରିଆ ଏବଂ ଜାପାନ ଯିବା ଅମୋଘ ବଜ୍ରଙ୍କର କାମ। ଅମୋଘ ବଜ୍ର ସେଠି ଶିକ୍ଷା ଦେଇଥିଲେ ସେଇ ଯୋଉ ଦୁଇ ଜଣ ଶିଷ୍ୟଙ୍କୁ, ଜଣେ ନେଲେ କୋରିଆ, ଆଉ ଜଣେ ନେଲେ ଜାପାନ। ସେମାନଙ୍କ ନାଁ ମଧ୍ୟ ଅଛି, ତ ସମୟ ସଂକ୍ଷେପରେ କୁହାଯାଇ ପାରୁନି। ସେମାନଙ୍କର ନାଁ ମଧ୍ୟ ରହିଛି। ଜାପାନ ଯୋଉ କୁକେଇ ନେଇକିରି ଗଲେ, ଜାପାନ ନେଲେ, ସେ କେମିତି ତାଙ୍କ ପାଖରେ ପାଠ ପଢ଼ିଲେ, ଅଧ୍ୟୟନ କଲେ। ତେଣୁ ବିଶେଷ ଭାବରେ ଅରାଗଡ଼ର ଭୂମିକା ବୌଦ୍ଧ ଧର୍ମ ପ୍ରଚାର ପ୍ରସାରରେ ବିଦେଶରେ ତାର ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ତେଣୁ ଅରାଗଡ଼ ଦିଗ୍ନାଙ୍କର ପୀଠ ବା ସାଧନାର ପୀଠ। ମୁଁ ଏତିକି କହି ବିଦାୟ ନେଉଛି। ଜୟ ହିନ୍ଦ।